ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ଖବର ପୂର୍ବରୁ ଝଲକ। ଦକ୍ଷିଣ ବନଖଣ୍ଡ ଅଧିକାରୀମାନଙ୍କ ମାସିକ ବୈଠକ। ପଶ୍ଚିମ ଓଡ଼ିଶା ହାଇକୋର୍ଟ ସ୍ଥାୟୀ ବେଞ୍ଚ କଳାହାଣ୍ଡି ଜିଲ୍ଲାଠାରେ ପ୍ରତିଷ୍ଠା ଦାବି ନେଇ ଓକିଲ ସଂଘ ପକ୍ଷରୁ ଭବାନୀପାଟଣାଠାରେ ବନ୍ଦ ଡାକରାକୁ ସମର୍ଥନ। ପଶ୍ଚିମ ଓଡ଼ିଶା ହାଇକୋର୍ଟ ସ୍ଥାୟୀ ବେଞ୍ଚ କଳାହାଣ୍ଡି ଜିଲ୍ଲାଠାରେ ପ୍ରତିଷ୍ଠା ଦାବି ନେଇ କେସିଙ୍ଗାରେ ବନ୍ଦ ପାଳନ।
କଳାହାଣ୍ଡିରେ ସ୍ଥାୟୀ
ଏଥର ସମ୍ପୂର୍ଣ୍ଣ ଖବର। ଦକ୍ଷିଣ ଓଡ଼ିଶା ବନଖଣ୍ଡ ଅଧିକାରୀମାନଙ୍କ ମାସିକ ବୈଠକ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରେ ରେଞ୍ଜର କେଶବ ଚନ୍ଦ୍ର ଶବରଙ୍କ ନେତୃତ୍ୱରେ ଜଙ୍ଗଲ ଓ ପରିବେଶ ବିଭାଗ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଜୟପାଟଣା ବନାଞ୍ଚଳ କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ଅଧିକାରୀମାନଙ୍କ ମାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ବନପାଳ ନବୀନ କୁମାର ପଣ୍ଡା, ବଳରାମ ହରିଜନ, ରେବତୀକାନ୍ତ ନାୟକ ଓ ସୁରେନ୍ଦ୍ର କୁମାର ବେହେରା ଉପସ୍ଥିତ ଥିବାବେଳେ ranger Shri Sabar protection, plantation, department work ଓ ଫୁଟ୍ ପେଟ୍ରୋଲିଂ ବିଷୟରେ ସମସ୍ତ କର୍ମଚାରୀମାନଙ୍କୁ ବୁଝାଇଥିଲେ।
ଆମର ଏଇଟା ମାସକୁ ଥରେ ଆମର ରିଭ୍ୟୁ ମିଟିଂ ହେସି। ଏ ମିଟିଂରେ ଆମର ରେଞ୍ଜର ସବୁ ଭଲମନ୍ଦ ତଥା ପ୍ରୋଟେକ୍ସନ୍, ପ୍ଲାଣ୍ଟେସନ୍, ଯେତେ ଆମର ଡିପାର୍ଟମେଣ୍ଟ ୱାର୍କ ଅଛି, ତାର ଉପରେ ଆମେ ଡିସ୍କସନ୍ କରସୁଁ। ଫୁଟ୍ ପେଟ୍ରୋଲିଂ, ଆସେଟ୍ ମ୍ୟାପିଂ ସବୁ ଯାକ ଆମେ ମାସକେ ଥରେ ରିଭ୍ୟୁ ମିଟିଂ ହେସି ଆମର।
ମୁକ୍ତା ନାୟକ, FG forest guard. ପ୍ରତ୍ୟେକ ମାସରେ ଆମର ରେଞ୍ଜର ସବୁ ଭଲ ମନ୍ଦ ବୁଝିବା ପାଇଁ ଏ ମିଟିଂଟା ହୁଏ।
ପଶ୍ଚିମ ଓଡ଼ିଶା ହାଇକୋର୍ଟ ସ୍ଥାୟୀ ବେଞ୍ଚ କଳାହାଣ୍ଡି ଜିଲ୍ଲାଠାରେ ପ୍ରତିଷ୍ଠା ଦାବି ନେଇ କଳାହାଣ୍ଡି ଜିଲ୍ଲା ଓକିଲ ସଂଘ ଓ ବିଭିନ୍ନ ସଂଗଠନ ମିଳିତ ଭାବେ କଳାହାଣ୍ଡି ଜିଲ୍ଲା ବନ୍ଦରେ ସାମିଲ ହୋଇ ଭବାନୀପାଟଣାଠାରେ ଉକ୍ତ ବନ୍ଦ ଡାକରାକୁ ସମର୍ଥନ କରିଥିଲେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। କଳାହାଣ୍ଡିରେ ସ୍ଥାୟୀ ବେଞ୍ଚ ଆମର ଦାବି, ସରକାର ତୁମେ ମାନି ନିଅ। କଳାହାଣ୍ଡିରେ ସ୍ଥାୟୀ ବେଞ୍ଚ ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଦେଖନ୍ତୁ, ଆଜିକାର ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏ କଳାହାଣ୍ଡି ମିଳିତ ଓକିଲ ସଂଘ ଏବଂ କଳାହାଣ୍ଡି କ୍ରିୟାନୁଷ୍ଠାନ କମିଟି ତରଫରୁ ବନ୍ଦ ଡାକରା ଦିଆଯାଇଛି। ଆମେ ଓଡ଼ିଶା ସରକାର ପାଖରେ ଆମେ ଦାବି ଜଣାଉଛୁ ଯେ ଓଡ଼ିଶା ହାଇକୋର୍ଟର ଏକ ପରମାନେଣ୍ଟ ବେଞ୍ଚ କଳାହାଣ୍ଡିରେ ପ୍ରତିଷ୍ଠା କରାଯାଉ। ଯେହେତୁ କଳାହାଣ୍ଡି ଏକ ଉପକୃଷ୍ଟ ସ୍ଥାନ, ଯେଉଁଠାରେ ଯଦି ଓଡ଼ିଶା ହାଇକୋର୍ଟର କୌଣସି ବେଞ୍ଚ ହେବ, ସେ କଳାହାଣ୍ଡିରେ ହିଁ ହେବା କଥା। ଯଶବନ୍ତ ସିଂ କମିଶନ ରିପୋର୍ଟ ହେଉ କିମ୍ବା ପାଲ କମିଶନ ରିପୋର୍ଟ ହେଉ, ତାକୁ ଯଦି ଆମେ ତର୍ଜମା କରିବା, ତାହେଲେ କଳାହାଣ୍ଡି ଏକ ଉପଯୁକ୍ତ ସ୍ଥାନ ଯେଉଁଠାରେ କି ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ଗଠନ ହେବ। ଏବଂ ଯେହେତୁ ସରକାର ପାଲ କମିଶନ ରିପୋର୍ଟ ଆସେମ୍ବଲିରେ ଉପସ୍ଥାପନ କରନ୍ତି, ଆମେ ମଧ୍ୟ ଦାବି କରୁଛୁ ସରକାର ପାଲ କମିଶନ ରିପୋର୍ଟକୁ ଆସେମ୍ବଲିରେ ଉପସ୍ଥାପନ କରନ୍ତୁ।
ମୋ ନାଁ ମହମ୍ମଦ ସବ୍ବିର, ମୁଁ ଆଡ଼ଭୋକେଟ୍, କଳାହାଣ୍ଡି ବାର ଆସୋସିଏସନ୍। ଏଇଟା ଆମର କଳାହାଣ୍ଡି ବନ୍ଦର ତାର ମେନ୍ ଇଏ ହେଉଛି ଯେ କଳାହାଣ୍ଡିରେ ଗୋଟେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ଗୋଟେ ତିଆରି ହଉ, ପରମାନେଣ୍ଟ ହାଇକୋର୍ଟ ବେଞ୍ଚଟା। ଯେହେତୁ ତାମାନେ କେବିକେ ଡିଷ୍ଟ୍ରିକ୍ଟର ମିଡ଼ିଲ୍ ପଏଣ୍ଟ ହେଉଛି, ପ୍ଲସ୍ ପଶ୍ଚିମ ଓଡ଼ିଶାକୁ ଯଦି ଦେଖାଯାଏ ବୋଲେ ବି ଏଇଟା ମିଡ଼ିଲ୍ ପଏଣ୍ଟ। ଆଉ ଯଦି ଯଶବନ୍ତ ସିଂ କମିଶନ ଯେନ୍ଟା ରିପୋର୍ଟ ଦେଇଛନ୍ ଯେ ହାଇକୋର୍ଟ ବେଞ୍ଚ କେନ୍ ହିସାବରେ ହେବାର କଥା, ତାଙ୍କର ରିପୋର୍ଟ ହିସାବରେ ଯଦି ଧରାଯାଏ ବୋଲେ କଳାହାଣ୍ଡି ଗୋଟେ ପ୍ରଯୁଜ୍ୟ ଜାଗା, ଯେନ୍ଟାକି ଆଦିବାସୀ ବହୁଳ ଅଞ୍ଚଳ ତଥା ଦଳିତ ଏକଦମ ଆଦିବାସୀ ଏକଦମ ଏଠି ବହୁତ ସଂଖ୍ୟାରେ ରହୁଛନ୍ତି, ଯାହାଦ୍ୱାରା କି ଏଠି ଗୋଟେ ଆମର ହାଇକୋର୍ଟ ବେଞ୍ଚଟା ନିହାତି ଜରୁରୀ। ଏଠୁ ଆମକୁ କଟକ ଯିବାକୁ ପ୍ରାୟ 450-500 କିଲୋମିଟର ପଡ଼ିଯାଉଛି, କିନ୍ତୁ ଯଦି ଏଠି କରାଯାଏ ତାହେଲେ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ଇଭେନ୍ ସମ୍ବଲପୁର ସମସ୍ତ ଯଦି ଦେଖାଯାଏ ବୋଲେ ସେ କଳାହାଣ୍ଡିଟା ହେଉଛି ମିଡ଼ିଲ୍ ପଏଣ୍ଟ, ପ୍ରାୟ 250 କିଲୋମିଟର ଭିତରେ ଏକା ହେଉଛି। ତ ଆମେ ଦାବି କରୁଛୁ କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚଟା ଯଦି ହେବ, ପରମାନେଣ୍ଟ ହାଇକୋର୍ଟ ବେଞ୍ଚଟା, ତାହେଲେ ସୁବିଧା ହେବ। ସେଥିପାଇଁ ସରକାରଙ୍କୁ ଆମେ ଏଇଟା ଜଣାଇବା ପାଇଁ ଆଜି ଏଟା ଏଇ ଷ୍ଟ୍ରାଇକ୍ଟା କରାଯାଉଛି।
ଅନୁରୂପ ଭାବେ କେସିଙ୍ଗାରେ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ବନ୍ଦ ପାଳନ କରାଯାଇଥିଲା।
ଆମର ଦାବି, ଆମର ଦାବି। କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଆମର ଦାବି। ଆମର ଦାବି, ଆମର ଦାବି। କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଆମର ଦାବି।
କଳାହାଣ୍ଡିରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ଦାବି ଅଛି। ଆଜି ସବୁ ପାର୍ଟି ମିଳିତ ହେଇକରି ସମସ୍ତେ ସମର୍ଥନ କରୁଛନ୍ତି। କଂଗ୍ରେସ, ବିଜେପି, ବିଜେଡି ଆମର ମିଳିତ ଓକିଲ ସଂଘର ନେତୃତ୍ୱରେ ଏଇ ବନ୍ଦଟା ହେଉଛି।
ଆଜିର ଏ ସଫଳତା ଶ୍ରେୟ ସମସ୍ତ ଆମର କଳାହାଣ୍ଡିର ବାସିନ୍ଦା, କେସିଙ୍ଗା ଅଞ୍ଚଳର ଦୋକାନ ବଜାରର ଯେତେ ଲୋକ ଅଛନ୍ତି, ତାର ସଂଶ୍ଳିଷ୍ଟ ଯେଉଁ motor union, private bus union, truck union, ଅନ୍ୟାନ୍ୟ ଯେତେ ଆମର ଛୋଟ ବଡ଼ କର୍ମଚାରୀ ଅଛନ୍ତି, ତାଙ୍କର ସହଯୋଗରେ ଆଜି ବନ୍ଦ ସଫଳ ହେଇଛି। ଆଉ ଏ ବନ୍ଦଟା ଯେଉଁ ସଫଳ ହେଇଛି, ତାର ଯଥାର୍ଥ ଅଛି ଯେ ଆମର ପଶ୍ଚିମ ଓଡ଼ିଶାର କଳାହାଣ୍ଡିରେ ଏକା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହଉ। କାହିଁକି ନା ଯଶବନ୍ତ ସିଂ ରିପୋର୍ଟ ହିସାବରେ ଷ୍ଟେଟ୍ ଯେଉଁ ଜାଗାରୁ 400 କି 500 କିଲୋମିଟର ଦୂରରେ ହେବା କଥା, ଆଉ କେବିକେର ମେନ୍ ଜାଗା ହେଉଛି କଳାହାଣ୍ଡି ତଥା ଆଦିବାସୀ ଏରିଆ। ସେ ଦୃଷ୍ଟିରୁ କଳାହାଣ୍ଡିରେ ଆମର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଲେ ଉପକୃତ ସମସ୍ତ ଜନସାଧାରଣ ଉପକୃତ ହେବେ। ଏବଂ ଆଜି ଯେଉଁ ବନ୍ଦରେ ସପୋର୍ଟ ମିଳିଛି ପବ୍ଲିକକୁ, ତାକୁ ମଧ୍ୟ ଆଜି ଦିନରେ ଧନ୍ୟବାଦ ଦେଉ। ସେମାନଙ୍କ ବିନା ସହଯୋଗରେ ଆଜି ଏ ବନ୍ଦ ପାଳନ ସମ୍ଭବ ହୋଇପାରିବ ନାହିଁ।
କଳାହାଣ୍ଡିରୁ ରାଜୁ ପାହାଡ଼, ଭବାନୀପାଟଣାରୁ ତୁଳମଣି ନାଗ ଓ କେସିଙ୍ଗାରୁ ବିବେକାନନ୍ଦ ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.